ଭଲ ସ୍ୱାସ୍ଥ୍ୟ ପାଇଁ ପ୍ରତିଦିନ ଚାଲିବାକୁ ପରାମର୍ଶ ଦିଆଯାଇଥାଏ। ପ୍ରତିଦିନ ଚାଲିବା ଦ୍ୱାରା ଆପଣଙ୍କ ଶରୀର ଏବଂ ସ୍ୱାସ୍ଥ୍ୟ ଉପରେ ଅନେକ ସକାରାତ୍ମକ ପ୍ରଭାବ ପଡ଼ିପାରେ। ଆଜିକାଲି ମେଦବହୁଳତା କିମ୍ବା ଓଜନ ବୃଦ୍ଧି ଏକ ସାଧାରଣ ସମସ୍ୟା ହୋଇଗଲାଣି। ଅଧିକାଂଶ ଲୋକ ଏହାକୁ ନେଇ ଚିନ୍ତାରେ ରହୁଛନ୍ତି। ଏପରି ପରିସ୍ଥିତିରେ ଲୋକମାନେ ଓଜନ ହ୍ରାସ କରିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଆପଣାଉଛନ୍ତି। କିଛି ଲୋକ ଜିମ୍ରେ ଘଣ୍ଟା ଘଣ୍ଟା ଝାଳ ବୁହାଇ ଓଜନ ହ୍ରାସ କରିବାକୁ ଯାଉଛନ୍ତି। ଆଉ କିଛି ଲୋକ ଡ୍ୟାନ୍ସ, ଜୁମ୍ବା, ପାଇଲେଟ୍ସ, ଏରୋବିକ୍ସ ଏବଂ ସାଇକ୍ଲିଂ ଅଭ୍ୟାସ କରି ଓଜନ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଜନ ହ୍ରାସ କରିବା ପାଇଁ ଚାଲିବା ସବୁଠୁ ପ୍ରଭାବଶାଳୀ ହୋଇଥାଏ। ପ୍ରାୟତଃ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆପଣ ଯଦି 10,000 ଷ୍ଟେପ୍ସ ଚାଲନ୍ତି କିମ୍ବା 45 ମିନିଟ୍ ପର୍ଯ୍ୟନ୍ତ ଚାଲିବେ, ତେବେ ଆପଣଙ୍କୁ ବହୁତ ଫାଇଦା ମିଳିବ। କିନ୍ତୁ ଆପଣ ପ୍ରତିଦିନ 45 ମିନିଟ୍ ଚାଲିବାର ଲାଭ କ'ଣ ମିଳିବ ଜାଣିଛନ୍ତି କି? ଆମେ ଆପଣଙ୍କୁ ପ୍ରତିଦିନ 45 ମିନିଟ୍ ଚାଲିବାର ଲାଭ ବିଷୟରେ କହିବାକୁ ଯାଉଛୁ। ପ୍ରତିଦିନ 45 ମିନିଟ୍ ପର୍ଯ୍ୟନ୍ତ ସ୍ପିଡରେ ଚାଲିବା ଦ୍ୱାରା 150ରୁ 250 କ୍ୟାଲୋରି ବର୍ନ କରିପାରିବେ। ଏହା ଓଜନ ହ୍ରାସ କରିବାରେ ଏବଂ ପେଟ ଚର୍ବି ହ୍ରାସ କରିବାରେ ସାହାଯ୍ୟ କରେ। ସେହିପରି 45 ମିନିଟ୍ର ୱାକ୍ ଆପଣଙ୍କ ହୃଦୟକୁ ମଜବୁତ କରେ, ରକ୍ତଚାପ ଏବଂ କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ହୃଦରୋଗ ଏବଂ ଷ୍ଟ୍ରୋକ୍ର ଆଶଙ୍କା ମଧ୍ୟ ହ୍ରାସ ହୁଏ। ନିୟମିତ ଚାଲିବା ଦ୍ୱାରା ମାଂସପେଶୀ ମଜବୁତ ହୁଏ ଏବଂ ହାଡ଼ର ଘନତା ବୃଦ୍ଧି ହୁଏ, ଯାହା ଓଷ୍ଟିଓପୋରୋସିସ୍ର ବିପଦକୁ ହ୍ରାସ କରେ। ପ୍ରତିଦିନ ଚାଲିବା ଦ୍ୱାରା ମଧ୍ୟ ହାଡ଼ ମଜବୁତ ହୁଏ। 45 ମିନିଟ୍ ଚାଲିବା ଦ୍ୱାରା ବ୍ଲଡ ସୁଗାର କଣ୍ଟ୍ରୋଲ ହେବାରେ ସାହାଯ୍ୟ ହୁଏ। ଟାଇପ୍ 2 ଡାଇବେଟିସ୍ର ବିପଦ ମଧ୍ୟ ହ୍ରାସ ହୁଏ। ପ୍ରତିଦିନ ଚାଲିବା ଦ୍ୱାରା ଗଣ୍ଠିର କଠିନତା ହ୍ରାସ ହୁଏ, ଯାହାଦ୍ୱାରା ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ ଆପଣ। ସକାଳୁ ସକାଳୁ ଚାଲିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୁଏ। ଚାଲିବା ଦ୍ୱାରା ଏଣ୍ଡୋର୍ଫିନ୍ ନାମକ ହରମୋନ ବାହାରେ, ଯାହା ମନ ଭିତରେ ଥିବା ଚିନ୍ତାକୁ ହ୍ରାସ କରିବାରେ ସାହାଯ୍ୟ କରେ। ଚାଲିବା ଦ୍ୱାରା ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇପାରିବ। ଏହା ବ୍ୟତୀତ ଚାଲିବା ଅଭ୍ୟାସ ଅନ୍ତନଳୀ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ମଧ୍ୟ ସହାୟକ ହୋଇପାରେ। ଚାଲିବା କେବଳ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। Bureau report, K News Odisha.